ଆଶା କରିବା ଯେ ଉପଭୋକ୍ତାମାନଙ୍କୁ ସବୁଠୁ ବେଶୀ ଭଲ ସର୍ଭିସ୍ ଫାବ୍ ଲଣ୍ଡ୍ରି ସର୍ଭିସ୍ ଯୋଗେଇବ।
See, we work on affordable pricing for customers as well as for our franchisee partners.
Delivery କରିଦେବେ, ଘରୁ ନେଇ ଆସିବେ। So these are all good things. ତାପରେ ମଡ଼ର୍ଣ୍ଣ ମେସିନ୍ସ ଆଜିକାଲି even the shoes are so expensive. ଆପଣ ଯେକୌଣସି
ବିଭୁ ପ୍ରସାଦ ତ୍ରିପାଠୀ, ମୁଁ ଜଣେ ବରିଷ୍ଠ ଆଇନଜୀବୀ ଓଡ଼ିଶା ହାଇକୋର୍ଟର। ରୟାଲ ଆର୍କେଡରେ ଆଜି ଫାବ୍ ଲଣ୍ଡ୍ରିର ଯେଉଁ ଶୁଭ ଉଦ୍ଘାଟନ ହେଇଛି, ଆମେ ଆଶା କରୁଛୁ ଯେ ଓଡ଼ିଶାରେ ଫାବ୍ ଲଣ୍ଡ୍ରି ଲଣ୍ଡ୍ରି ବିଜନେସ୍ କ୍ଷେତ୍ରରେ ଗୋଟେ ନୂଆ ଆଶା ବିଶ୍ୱାସ କଷ୍ଟମରମାନଙ୍କ ଭିତରେ ଉପୁଜେଇବ ଏବଂ ପିକଅପ୍ ଏବଂ ଡେଲିଭରି ଲଣ୍ଡ୍ରି ସର୍ଭିସ୍ କ୍ଷେତ୍ରରେ ନିଶ୍ଚିନ୍ତ ଭାବରେ ବହୁତ ବଡ଼ ଆବଶ୍ୟକତା ଅଛି ଏ ଅଞ୍ଚଳର ଅଧିବାସୀମାନଙ୍କୁ। ତେଣୁ ଆମେ ଆଶା କରିବା ଯେ ଉପଭୋକ୍ତାମାନଙ୍କୁ ସବୁଠୁ ବେଶୀ ଭଲ ସର୍ଭିସ୍ ଫାବ୍ ଲଣ୍ଡ୍ରି ସର୍ଭିସ୍ ଯୋଗେଇବ, ଯାହାର ଫଳସ୍ୱରୂପ କି ସେମାନେ ଏଇ ବିଜନେସ୍ କ୍ଷେତ୍ରରେ ଆଉ ଏକ ନୂଆ ଦିଗକୁ ଦର୍ଶେଇବେ।
କେମିତି ସାର୍ ଲାଗିଲା ଏଠିକା ଆଟମୋସ୍ଫିୟର, ବାତାବରଣ କେମିତି ଲାଗିଲା ଆଉ କେମିତି ଗୋଟେ ସୁଇଟେବୁଲ୍ ପ୍ଲେସ୍ ତାକି ସବୁ କଷ୍ଟମର ମାନଙ୍କ ମନ ପ୍ରାଣକୁ କିଣି ନେଇପାରିବ?
ଦେଖନ୍ତୁ, ଫାବ୍ ଲଣ୍ଡ୍ରି ବର୍ତ୍ତମାନ ଗୋଟିଏ ଛୋଟିଆ ଜାଗାରେ ଗୋଟିଏ ୟୁନିଟ୍ ନେଇକରି ରୟାଲ ଆର୍କେଡରେ ଏହି କାର୍ଯ୍ୟକ୍ରମ ଆରମ୍ଭ କରିଛି ଏବଂ ଯେହେତୁ ମୋତେ କାର୍ଯ୍ୟକ୍ରମରେ ଇନଭିଟେସନ୍ କରାଯାଇଥିଲା ଆସିବା ପାଇଁ, ମୁଁ ଆସିଛି। ଆଶା କରୁଛି ଯେ ଭବିଷ୍ୟତରେ ସେମାନେ ଏଠି ଆହୁରି ତାଙ୍କର ବଡ଼ ୟୁନିଟ୍ ଖୋଲିବେ ଏବଂ ଭୁବନେଶ୍ୱରବାସୀଙ୍କୁ ଆହୁରି ଅଧିକ ସୁବିଧା ଏବଂ ସୁଯୋଗ ଲଣ୍ଡ୍ରି ସର୍ଭିସ୍ କ୍ଷେତ୍ରରେ ଯୋଗାଇବେ।
Okay, thank you, sir.
I am taking care for sales for Pan India for Fab Laundry, and I came all the way from New Delhi. We are based at New Delhi, and we are having 42 outlets Pan India in different cities.
Okay, today Fab Laundry have already opened, and which type of benefit all the customer will get?
See, we work on affordable pricing for customers as well as for our franchisee partners. आज के दिनों में जो सिनारियो है, जो बड़ी कंपनीज हैं, वो कस्टमर से सेम चीज़ के लिए अलग प्राइस डिमांड करती है, बट हमने इसको कट थ्रोट करके और अफोर्डेबल प्राइसिंग पे लेके आए हैं ताकि हमारी रीच जो है मिडिल सेगमेंट के कस्टमर्स को भी हो और उससे लोअर लेवल के जो लोग कस्टमर्स हैं वो भी हमारी सेवा का लाभ उठा सकें।
Okay, sir, you could have opened it anywhere else, but why did you open this here?
The only reason is that this area of Raghunathpur, I feel ki the crowd in multi high rises buildings is very much good for our business because we cannot open our store anywhere, right? So we need to take care of the benefit and profit of our store owners.
Okay. Which type of benefit the customer will get here?
See, we have inaugurated it today itself, but we are getting work from last 10 days in this place, and the demand is very high, and we are committed for the service that we committed to our customers.
Do you think, sir, this shop will run well?
Yeah, for sure, 100%.
Okay, thanks a lot, sir.
Yeah, thank you.
ମୋର ହଁ, ମୁଁ ଏଠି ରୟାଲ ଲାଗୁନରେ ରହେ।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଡକ୍ଟର ମହାନ୍ତି ମୋର ଫ୍ରେଣ୍ଡ, ସେକ୍ରେଟାରୀ ରହୁ। ଆଉ ମୁଁ ଏଠି ଅଛି ପ୍ରାୟ ଲାଷ୍ଟ 11 ଇୟର୍ସ। ରୟାଲ ଲାଗୁନ ହେବାଠୁ ଆରମ୍ଭ କରିଛି। ଆମର ପାଖରେ ଗୋଟେ ମଡ଼ର୍ଣ୍ଣ ଲଣ୍ଡ୍ରି ନଥିଲା। ଏଇଟା ଗୋଟେ ଲଙ୍ଗ ଫେଲ୍ଟ ନିଡ୍। ତାପରେ ଆପଣ ଯେଉଁ ନୂଆ ନୂଆ ସର୍ଭିସ୍ ଅଛି, clean shoes, cleaning the accessory bags, ସେଇଟା ବେଶୀ ଇଣ୍ଟରେଷ୍ଟିଂ। ଆଉ ଘରେ ନେଇ ଡେଲିଭରି କରିଦେବେ, ଘରୁ ନେଇ ଆସିବେ। So these are all good things. ତାପରେ ମଡ଼ର୍ଣ୍ଣ ମେସିନ୍ସ ଆଜିକାଲି even the shoes are so expensive. ଆପଣ ଯେକୌଣସି ଅନରିଲାଏବଲ୍ ଲଣ୍ଡ୍ରିକୁ ଦେବାକୁ ଚାହିଁବେନି। ତ ସେ very good thing. I hope do well.
ଭଲ ଲାଗୁଛି ସାର୍ ପରିବେଶଟା?
ଭଲ ଲାଗୁଛି। Let us see your କାମ କେମିତିଆ। ଏଥିରୁ ତ ବେଶ ଭଲ ଲାଗୁଛି। ଆପଣ ମେସିନ୍ ଖୁବ୍ ଭଲ and people are very committed. All India chain, so ଆପଣ ନିଶ୍ଚୟ କ୍ୱାଲିଟି ମେଣ୍ଟେନ୍ କରିବେ, ଆମର ଆଶା ଅଛି। ଏଇଆ ଆଉ କ'ଣ।
ଓକେ, ପ୍ରଥମେ ଟିକେ ପରିଚୟ ଦିଅନ୍ତୁ ସାର୍।
ମୁଁ ଡକ୍ଟର ତଡ଼ିତ ମହାନ୍ତି। ମୁଁ ଏଠି ପାଖରେ ରୟାଲ ଲାଗୁନରେ ରହେ। ଆଉ ତାର ପ୍ରେସିଡେଣ୍ଟ ବି ମୁଁ ଅଛି। ଆଉ ଆମ ଏଇ ଲଣ୍ଡ୍ରିର ବହୁତ ଅଭାବ ଆମର। ସେ ଇଏ ଭିତରେ ଆମେ ଯେଉଁଠି ରହୁଛୁ, ତା ଭିତରେ ବି ବହୁତ ଲୋକ ଆମର ରହୁଛନ୍ତି। ଏହା ନିହାତି ଆବଶ୍ୟକ ଥିଲା। ମୁଁ ଦେଖିଲି ଏଇଟା ଗୋଟେ ଆବଶ୍ୟକତା ଅଳ୍ପ ଦିନ ପରେ, ବହୁତ ଦିନ ପରେ ପୂରଣ ହେଉଛି। ବହୁତ ଭଲ ଲାଗୁଛି।
କେମିତି ଏଠିକାର ବାତାବରଣ ଆଉ କେମିତି?
ବାତାବରଣ ବହୁତ ବଢ଼ିଆ। ଆମର କଥାରେ ଅଛି, ଗା ପରିମଳ ଧୋବା ତୁଠରୁ। ଏଇଟା ବି ଧୋବା ତୁଠ। ଆପଣ ଏଇଠୁ ଜାଣିପାରିବେ ଯେ ଲୋକମାନଙ୍କର କେମିତି ମାନେ ଏଇଠି ରେସ୍ପନ୍ସ ବଢ଼ିଆ ହେଲା, ଏଇଠି ସୁନ୍ଦର ସଫା ରହିଲା, ତାହେଲେ ଆମେ ସମସ୍ତେ ନିଶ୍ଚୟ ସଫା ରହିବୁ ଏବଂ ଆମର ସୋସାଇଟି ବି ଠିକ୍ ରହିବ। ଆଉ ଆମର ମୋର କହିବା କଥା, ଆମେ ସମସ୍ତେ ଘରେ ବି କରୁଛୁ, ଆମର ବି ଘରେ ଆସୁଛନ୍ତି ଧୋବାମାନେ, ନେଇକି ଯାଉଛନ୍ତି। କିନ୍ତୁ ଆମର ଯେ ବଡ଼ ବଡ଼ ଜିନିଷ ଗୁଡ଼ାକ, ସୁଟ୍ ଗୁଡ଼ାକ ସେମାନେ କେୟାର କରିପାରିବେନି। ସୁଟ୍ ଆମର, other sweaters, costly sarees, all these things will be definitely taken care of, what I think. So ଆମେ ବହୁତ ଦୂରକୁ ଯାଉଛୁ, ଗାଡ଼ି କରି ଇଏ କରି ଯାଉଛୁ, but just stone's throw ଯେଉଁଟା କହନ୍ତି। ତେଣୁ ଆମେ ଡାକିଦେଲେ ବି ସେମାନେ ନେଇ ଘରୁ ନେଇ ଆସିବେ। ସେଇଟା ଗୋଟେ କହିଲେ ସେମାନେ ଯେ ଆମେ ଡାକିଲେ ବି ଯାଇ ଘରୁ ନେଇ ଆସିବେ। ତାହେଲେ ୟାଠୁ ସୁବିଧା ଆଉ କ'ଣ ହେଇ।